ଇଞ୍ଜିନ ସରକାରରେ ମଉଳୁଛି ଓଡିଶାର ଆଶା। ଆନ୍ଧ୍ରର ଖୁସି ପାଇଁ ବଳି ପଡୁଛି ଓଡିଶା। ବଦଳିଲା ପୋଲାଭରମ ପ୍ରକଳ୍ପ ଡିଜାଇନ। ଓଡ଼ିଶାରେ ତିଆରି ହୋଇଛି ଡବଲ_ଇଞ୍ଜିନ_ସରକାର, ତଥାପି ମଧ୍ୟ ଦୂର ହେଉନି ଓଡ଼ିଶାର ଦୁଃଖ। ଜନତା ଆଶା କରିଥିଲେ ଓଡ଼ିଶାରେ ବିଜେପି ସରକାର ଆସିବା ପରେ ଓଡ଼ିଶାର ଭାଗ୍ୟ ବଦଳିବ, କିନ୍ତୁ ସରକାରଙ୍କ ପ୍ରତିଶ୍ରୁତି ଏବେ ପାଣିର ଗାର ହୋଇଛି, ଯାହାକି ଅନୁଭବ କରୁଛନ୍ତି ଲୋକେ। ବର୍ତ୍ତମାନ ଡବଲ_ଇଞ୍ଜିନ_ସରକାର ଓଡ଼ିଶାକୁ ଦେଇଛି ଆଉ ଏକ ଶକ୍ତ ଝଟକା। ଓଡ଼ିଶା ଓ ମାଲକାନଗିରି ଜିଲ୍ଲାର ଲକ୍ଷ ଲକ୍ଷ ଆଦିବାସୀଙ୍କ ସ୍ୱାର୍ଥକୁ ଉପେକ୍ଷା କରି କେନ୍ଦ୍ର ସରକାର ପୋଲାଭରମ ପ୍ରକଳ୍ପ ଶେଷ କରିବାକୁ ଆନ୍ଧ୍ରକୁ କେବଳ ବିପୁଳ ଆର୍ଥିକ ସହାୟତା ଦେଇନାହାନ୍ତି, ପକ୍ଷାନ୍ତରେ ଏହି ପ୍ରସଙ୍ଗରେ ଓଡ଼ିଶାର ସ୍ୱାର୍ଥକୁ ଉପେକ୍ଷା କରି ଚାଲିଛନ୍ତି। ପ୍ରକଳ୍ପ ଯୋଗୁଁ ମାଲକାନଗିରି ଜିଲ୍ଲାର ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଯିବ। ତେଣୁ ଏହାକୁ ବିରୋଧ କରି ଓଡ଼ିଶା ସରକାର ଏହା ପୂର୍ବରୁ ଉଭୟ ଆନ୍ଧ୍ର ଏବଂ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଆସିଥିଲେ। କିନ୍ତୁ ଏହାକୁ ଖାତିର ନ କରି ଆନ୍ଧ୍ର ସରକାର ପ୍ରକଳ୍ପ କାମ ଶୀଘ୍ର ସାରିବାକୁ ଉଦ୍ୟମ ଚଳାଇଛନ୍ତି। ଆନ୍ଧ୍ର ଏତିକିରେ ସନ୍ତୁଷ୍ଟ ନ ହୋଇ ପ୍ରକଳ୍ପର ଡିଜାଇନରେ ପୁଣି ପରିବର୍ତ୍ତନ କରିଛି। ଏହାଦ୍ୱାରା ମାଲକାନଗିରି ଜିଲ୍ଲାର ଆହୁରି ଅଞ୍ଚଳ ଜଳମଗ୍ନ ହୋଇଯିବ। ପରିବର୍ତ୍ତିତ ଡିଜାଇନ ସହ ତରବରିଆ ଭାବରେ କାମ ସାରିବାକୁ ଆନ୍ଧ୍ର ସରକାର ଉଦ୍ୟମ କରୁଥିବା ବେଳେ ଏବେର ରାଜ୍ୟ ସରକାର ସମ୍ପୂର୍ଣ୍ଣ ନୀରବ ହୋଇ ବସିଛନ୍ତି।
ଇଏ ହେଉଛି କର୍ପୋରେଟ୍ ସପକ୍ଷବାଦୀ, ଇଏ ହେଉଛି ବିଚାର, ଇଏ କର୍ପୋରେଟ୍ ସପକ୍ଷବାଦୀ ସ୍ୱାର୍ଥ, ଯେଉଁ କାରଣ ଯୋଗୁଁ ଇଏ ସବୁ ଘଟଣା ଘଟୁଛି। ଏବଂ ଏବେ ଯେଉଁ ନୂଆ ଡିଜାଇନ୍ ବଦଳା ଯାଇକରି କରାଯାଉଛି, ଆମର ରାଜ୍ୟ ସରକାର ଏ ବାବଦରେ ଆପଣ ଦେଖିବେ ସୁପ୍ରିମକୋର୍ଟରେ ଯଦି ଆପଣ ଛତିଶଗଡ଼ ଜଳ ବିବାଦ ଦେଖିବେ, ସେ ସେମିତି ପଡ଼ିକିରି ଅଛି। ପୋଲାଭରମ ସମ୍ପର୍କରେ ଯେଉଁ ବିବାଦ ଆମର ଅତୀତରେ ଆମେ କୋର୍ଟକୁ ଯାଇଥିଲେ, ସେ ସମ୍ପର୍କରେ ସେମାନେ କୌଣସି ଶୁଣାଣି ନ କରିକିରି ବା ଉଭୟ ରାଜ୍ୟ ସରକାରଙ୍କ ଭିତରେ କୌଣସି ସହମତି ଆଣିକିରି ଯେଉଁ କାମ କରିବା କଥା, ସେଥିରେ ସେମାନେ କୌଣସି ଭୂମିକା ନେଉନାହାନ୍ତି। ତେଣୁ ଏ କ୍ଷେତ୍ରରେ ଆପଣ ଦେଖିବେ ଯେ ମୋଟାମୋଟି ଭାବରେ ନ୍ୟାୟାଳୟ ହେଉ, ସରକାରମାନେ ହୁଅନ୍ତୁ, ଏମାନେ କର୍ପୋରେଟ୍ ସପକ୍ଷବାଦୀ, ଜନଗଣଙ୍କର ସ୍ୱାର୍ଥ ବିରୁଦ୍ଧରେ କାମ କରିବା ପାଇଁ ନିଷ୍ପତ୍ତି କରିଛନ୍ତି, ଯେଉଁ କାରଣ ଯୋଗୁଁ ଆଜି ଏ ଘଟଣା ଘଟୁଛି।
ପୂର୍ବରୁ ପ୍ରକଳ୍ପର ଉଚ୍ଚତା ବୃଦ୍ଧି ଯୋଗୁଁ ମାଲକାନଗିରି ଜିଲ୍ଲାର ବ୍ୟାପକ ଅଞ୍ଚଳ ଜଳମଗ୍ନ ହେବ ବୋଲି ସ୍ପଷ୍ଟ ହୋଇସାରିଛି। ଏବେ ପୁଣି ପ୍ରକଳ୍ପର ଡିଜାଇନ ପରିବର୍ତ୍ତନ କରାଯାଇଛି ଓ ପୋଲାଭରମ ଦକ୍ଷିଣ କେନାଲର କ୍ଷମତା 30,000 କ୍ୟୁସେକକୁ ବୃଦ୍ଧି କରିବାକୁ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଯାହା ଓଡ଼ିଶା ପ୍ରତି ବିପଦ ଆହୁରି ବଢ଼ାଇବା ଆଶଙ୍କା ସୃଷ୍ଟି କରିଛି। ଆସନ୍ତା ମାର୍ଚ୍ଚ 2028 ସୁଦ୍ଧା ପ୍ରକଳ୍ପ କାମ ସାରିବାକୁ ଆନ୍ଧ୍ର ସରକାର ଯୋଜନା କରିଛନ୍ତି। ନିଜର ଲାଭ ପାଇଁ ପ୍ରକଳ୍ପର ବନ୍ଧ ଉଚ୍ଚା କରାଯାଇ କାର୍ଯ୍ୟ କରାଯାଉଛି। ମାତ୍ର ପ୍ରକଳ୍ପ ଯୋଗୁଁ ପ୍ରତ୍ୟକ୍ଷ ଭାବରେ ମାଲକାନଗିରି ଜିଲ୍ଲା କ୍ଷତିଗ୍ରସ୍ତ ହେବାକୁ ଥିବା ସତ୍ତ୍ୱେ ରାଜ୍ୟ ସରକାର ଚୁପ୍ ରହିଛନ୍ତି। ପୋଲାଭରମ ପ୍ରସଙ୍ଗରେ ରାଜ୍ୟ ବିଜେପି ସରକାରର ମୌନବ୍ରତ ସମ୍ପ୍ରତି ସମଗ୍ର ରାଜ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। କୋଟିଆଠାରୁ ଆରମ୍ଭ କରି ପୋଲାଭରମ ପ୍ରକଳ୍ପ ଭଳି କାମ ପାଇଁ ଆନ୍ଧ୍ର ଓଡ଼ିଶା ମଧ୍ୟରେ ବିବାଦ ଲାଗି ରହିଛି। ଆନ୍ଧ୍ରରେ ବିଜେପିର ସହଯୋଗୀ ସରକାର ଥିବାରୁ ଓଡ଼ିଶା ସ୍ୱାର୍ଥ ପ୍ରତି କେନ୍ଦ୍ର ସରକାର ଉପଯୁକ୍ତ ଗୁରୁତ୍ୱ ଦେବେ ବୋଲି କରାଯାଉଥିବା ଆଶା ମଉଳି ଯାଇଛି।
ଆନ୍ଧ୍ରରେ ଯେଉଁ ଟିଡିପି ସରକାର ଅଛି, ସେ କେନ୍ଦ୍ର ସରକାର ବିଜେପି ସରକାର ସମର୍ଥନ ଦେଉଛି। ଏକ ଗଠବନ୍ଧନ ସରକାର ଭାବରେ ସେ ସହବନ୍ତ ହେଇକି ରହିଛି। ରାଜ୍ୟରେ ବିଜେପି ଅଛି। ଯଦି ସେହି ଅଞ୍ଚଳର ଲୋକ ପ୍ରତିନିଧିମାନେ କେଉଁ ବୁଡ଼ିବ, ଆମର ବି ଯେଉଁ ଜଳସମ୍ପଦ ବିଭାଗର ଚିଫ୍ ଇଞ୍ଜିନିୟର ଆମ ପକ୍ଷରୁ ମଧ୍ୟ ସର୍ଭେ ହେବା ଦରକାର। ଯଦି ଏତିକି ହାଇଟ୍ ହୁଏ, ତାହେଲେ ଆମର କେଉଁ କେଉଁ ଗାଁ ବୁଡ଼ିବ, କେତେ ଆମେ କ୍ଷତିଗ୍ରସ୍ତ ହେବା, ତାଙ୍କ କ୍ଷତିପୂରଣ ମିଳିବ ନା ନାହିଁ, ବା ଆମ ଲୋକଙ୍କ ଯେଉଁ ଜନଶୁଣାଣି ହେଇଛି ନା ନାହିଁ, ଏଇସବୁ ଦିଗ ପ୍ରତି ଧ୍ୟାନ ଦେବା ଦରକାର। ଜାତୀୟ ମାନ୍ୟତା ପାଇଲା ବୋଲି ଯେ ସବୁ ଆମ ଲୋକଙ୍କର କ୍ଷତି ହେବ, ଏହାକୁ ମଧ୍ୟ ଆମେ ଗ୍ରହଣ କରିପାରିବା ନାହିଁ। ତେଣୁକରି ବର୍ତ୍ତମାନ ରାଜ୍ୟର ବିଜେପି ସରକାର ଉକ୍ତ ଅଞ୍ଚଳ ଯାଇ ମାଲକାନଗିରିର କେଉଁ ଅଞ୍ଚଳ, ମୋଟୁ ତହସିଲର କେଉଁ କେଉଁ ଗାଁ ବୁଡ଼ିଯିବ ଏବଂ ତାଙ୍କର ବନ୍ଧର ଉଚ୍ଚତା କେତେ, ଆମର ଚିଫ୍ ଇଞ୍ଜିନିୟରମାନଙ୍କୁ ନେଇ ତାକୁ ଗୋଟେ ଆକଳନ କରାଯାଉ।
କେନ୍ଦ୍ରରେ ବିଜେପି ଶାସନ ଗାଦିରେ ରହିବାକୁ ହେଲେ ଚନ୍ଦ୍ରବାବୁ ନାଇଡୁଙ୍କ ସହଯୋଗ ଏକାନ୍ତ ଜରୁରୀ ହୋଇଥିବାରୁ ଓଡ଼ିଶା ସ୍ୱାର୍ଥକୁ କେନ୍ଦ୍ର ସରକାର ବଳି ଦେଇ ନାଇଡୁଙ୍କୁ ସମର୍ଥନ ଦେଉଥିବା ଅଭିଯୋଗ ହୋଇଛି। ରାଜ୍ୟ ବିଜେପି ମଧ୍ୟ ରାଜ୍ୟର ସ୍ୱାର୍ଥହାନିକୁ ନୀରବରେ ସମର୍ଥନ କରିଚାଲିଛି। ଏନେଇ ବିଭିନ୍ନ ସଂଗଠନ ସହ ରାଜନୈତିକ ଦଳମାନେ ବିରୋଧ କରିଛନ୍ତି। ରାଜ୍ୟର ବିଜେପି ସରକାର କାହିଁକି ଏ ପ୍ରସଙ୍ଗରେ ନୀରବ ରହିଛନ୍ତି, ତାହା ରହସ୍ୟ ହୋଇ ରହିଛି। Bureau report, Sunstar TV.